ସାବଧାନ, ବଜାରରେ ମିଳୁଛି ଭେଜାଲ ପୂଜା ସାମଗ୍ରୀ। ନକଲି କାରବାରର ପୋଲ୍ ଖୋଲିଲା କଟକ ମାଲଗୋଦାମ ଥାନା ପୁଲିସ। ଗଙ୍ଗା ଜଳଠାରୁ ଆରମ୍ଭ କରି ମହୁ, ଗୁଡ଼ ଓ ଘିଅ ଅସଲି ବ୍ରାଣ୍ଡରେ ବିକ୍ରି ହେଉଛି ନକଲି ସାମଗ୍ରୀ। ବଜାରରେ କରୋନା ଔଷଧ ବିକ୍ରି ପାଇଁ ମିଳିଲା ଅନୁମତି। ନିୟମ ପରିବର୍ତ୍ତନ କଲେ ଡିସିଜିଆଇ। ବିଶେଷଜ୍ଞ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ଦେଖାଇ କିଣିହେବ ଫେଭିପିରାଭିର ଟ୍ୟାବଲେଟ୍ ଓ ରେମଡେସିଭିର ଇଞ୍ଜେକ୍ସନ। ବିକ୍ରି ପୂର୍ବରୁ ଗ୍ରାହକଙ୍କ ସମସ୍ତ ତଥ୍ୟ ରଖିବେ ଦୋକାନୀ। ଜେଇ ମେନ୍ ପରି ସୁରକ୍ଷା ସତର୍କତା ଭିତରେ ହେବ ନିଟ୍ ପରୀକ୍ଷା। ଭୁବନେଶ୍ୱରରେ ପରୀକ୍ଷା ଦେବେ 15,688 ଛାତ୍ରଛାତ୍ରୀ। ଅସୁସ୍ଥ ପରୀକ୍ଷାର୍ଥୀଙ୍କ ପାଇଁ ରହିବ ଆଇସୋଲେସନ ରୁମ୍। ପିପିଇ କିଟ୍ ପିନ୍ଧି ମୁତୟନ ରହିବେ ପରୀକ୍ଷା ନିୟନ୍ତ୍ରକ। ତିର୍ତ୍ତୋଲ ବ୍ଲକ ସଭାପତି ପଦକୁ ନେଇ ବିଜେଡିରେ କନ୍ଦଳ। ଉପନିର୍ବାଚନ ପାଇଁ ହୋଇଥିବା ରୁଦ୍ଧଦ୍ୱାର ବୈଠକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବରିଷ୍ଠ ବିଜେଡି ନେତାଙ୍କ ଆକଟ ସତ୍ତ୍ୱେ କର୍ମୀ କର୍ମୀଙ୍କ ମଧ୍ୟରେ ଠେଲାପେଲା। ରାଜ୍ୟରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 3777 ନୂଆ ଆକ୍ରାନ୍ତ ଚିହ୍ନଟ, 11 ଜଣଙ୍କ ମୃତ୍ୟୁ। ସେପଟେ 97,000ରୁ ଅଧିକ ଆକ୍ରାନ୍ତଙ୍କ ସହ ଦେଶରେ ଆକ୍ରାନ୍ତ ସଂଖ୍ୟା 46 ଲକ୍ଷ ପାର। ବାଙ୍କି ନିକଟ ମହାନଦୀ ପଠାରେ ଫସିଛନ୍ତି 18ଟି ହାତୀ। ଜଙ୍ଗଲ ପାର ହୋଇ ଚନ୍ଦକା ଅଭୟାରଣ୍ୟକୁ ଆସିବା ବେଳେ ଫସିଗଲେ ମହାନଦୀ ପଠାରେ। ନଜର ରଖିଛି ବନ ବିଭାଗ। ସେପଟେ ସୁନ୍ଦରଗଡ଼ରେ ଗାଁ ମୁହାଁ ହାତୀପଲ। ଏବଂ ଆଉ ନାହାନ୍ତି ଯାତ୍ରା ଜଗତର ସୁପରଷ୍ଟାର ମହେନ୍ଦ୍ର ଦାସ। କଟକ ଚୌଦ୍ୱାରରେ ହୃଦଘାତରେ ପରଲୋକ। ଭିଖୁ ସେଠ ଚରିତ୍ରରେ ତାଙ୍କ ଅଭିନୟକୁ ମନେ ରଖିବେ ଦର୍ଶକ।